ପାଷଣ୍ଡ ଶଙ୍କର,
ଏ ମୂର୍ଖ,
ତମେ ପୁଣି ଆସିଛ ରକ୍ଷା କରିବ ତୁମ ଲଙ୍ଗଳି ପତ୍ନୀର ସମ୍ମାନ।
ଚୁପ୍ କର ମୂର୍ଖ।
ଶଙ୍କର,
ତୋର ଏଡ଼େ ଦୁର୍ବାର ସାହସ, ତୁ ପୁଣି ରୁଦ୍ରାଣୀ ସହିତ ଶକ୍ତି ପରୀକ୍ଷା କରିବୁ?
ଖାଲି ରୁଦ୍ରାଣୀ ନୁହେଁ ଶଙ୍କର,
ଏ ଧୂମଲୋଚନ,
ଯେ ଅସ୍ତ୍ର ଉଠାଇବ ମୋହର ବିରୋଧେ ମୁଁ ତାକୁ ପଠାଇଦେବି ଯମର ପ୍ରାଙ୍ଗଣେ।
ଏ ଧୂମଲୋଚନ, ଆରେ ପଳା ପଳା, ଆଗୁ ପଳା, ତୁଟା ହେବୁ ପାଗଳ, ମୁହିରେ ଭୋଳା।
ଶଙ୍କର, ଏଇ ଶଙ୍କର,
ଇଚ୍ଛା ଶକ୍ତି ଉଠିଲା ମାତ୍ର ନ ରଖିବି କାହାର ପତା। ଏତେ କାଳ ଫାଶ ଲଗାଇ ଚିତାକୁଣ୍ଡ ଫିଙ୍ଗିବି ନାହିଁ। ହୁଏ ଫସ ଫସ ନାଶ, ହୁଏ ଫସ ଫସ ନାଶ, ସରିଯାଏ ତା ଖେଳ, ମୁହିରେ ଭୋଳା। କାଲି ନେତ୍ର ନ ଦେଖା ମତ, ବଞ୍ଚି ନ ପାରିବୁ ମରତ। କରିବି ମୁଁ ମୋ ବିଶ୍ୱରୂପ, କାନ୍ଦିବୁ ଲୁଠିବୁ ମହିର। ପ୍ରଜପୁତ୍ର ହେବ ଶାନ୍ତ, ପ୍ରଜପୁତ୍ର ହେବ ଶାନ୍ତ, ଦେଖି ତୋର ରୁଧିର ଏ ଦୁରାଚାର।
ଏଇ ଶଙ୍କର, ଆମେ ଅଛି ଯଦି ତୋ ବାହୁରେ ଶକ୍ତି, ତାହେଲେ ରକ୍ଷା କର ତୁମ ପତ୍ନୀର ସମ୍ମାନ। ନଚେତ ଶଙ୍କର, ମୁଁ ଅଛି ତୋତେ।
ଯା ଧୂମଲୋଚନ, ଆଉ ଯେଉଁଦିନ ଦେଖିବି ନେତ୍ରରେ, ସେହି ଦିନଟା ହେବ ତୋର ଶେଷ ଦିନ।
ପ୍ରଭୁ, ପ୍ରଭୁ,
ଆସ ରୁଦ୍ରାଣୀ, ଯିବା ସେହି ପାଞ୍ଚାଳ ନଗ୍ରକୁ।
ତେବେ ଚାଲନ୍ତୁ ପ୍ରଭୁ। ନାଇଁ, ବଞ୍ଚିଗଲୁ, ବଞ୍ଚିଗଲୁ ମୂର୍ଖ ଧୂମଲୋଚନ, ମୋହର କବଳୁ। ଆଉ ଯେଉଁଦିନ ପଡ଼ିବ ମୋହରି ସମ୍ମୁଖେ, ମୁଁ ତୋତେ ମହିଷାସୁରକୁ ଦଳିଲା ଭଳି ଦଳି ଦେବି। ତୋର ମନେ ଖାଉଛି ମୁଁ ହେଉଛି ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ। ମୋର ଦରକାର ରାକ୍ଷସ ବଳି, କାଳୀ ନୁହେଁ ମୁଁ ରୁଦ୍ର କାଳୀ।
ହେ ପ୍ରଭୁ ଚିନ୍ମୟ ଚିଦ୍ଘନ ବିଶ୍ୱ ଚିନ୍ତାମଣି ଲୀଳା ପୁରୁଷୋତ୍ତମ, ତୁମ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ତୁମ ଚକ୍ର ଛାୟା ତଳେ ମୋ ପ୍ରଜାମାନଙ୍କୁ ଶାନ୍ତିରେ ରଖିଥିବ ପ୍ରଭୁ, ଏତିକି ବିନତି ତୁମ ଶ୍ରୀଚରଣେ ପ୍ରଭୁ, ଏତିକି ବିନତି ତୁମ ଶ୍ରୀଚରଣେ, ତୁମ ଶ୍ରୀଚରଣେ, ତୁମ ଶ୍ରୀଚରଣେ।
ସ୍ୱାମୀ, ସ୍ୱାମୀ, ଆରେ ତମେ ସବୁବେଳେ ସେଇ ପ୍ରଭୁ ନାରାୟଣଙ୍କ କାର୍ଯ୍ୟରେ ବ୍ୟସ୍ତ ରହୁଥିବ ନା ମୋ ମା ଝିଅଙ୍କ କଥା କିଛି ବୁଝିବ କହିଲ?
ରାଣୀ, କଣ କହିଲ ରାଣୀ? ଆରେ ତମ ମାଝିଙ୍କ କଥା ମୁଁ ବୁଝୁନି?
ନା।
ନାଇଁ ରାଣୀ ନାଇଁ, ତମେ ତ ଜାଣିଛ ପ୍ରଥମେ ମୋ ଆରାଧ୍ୟ ଠାକୁର ପ୍ରଭୁ ନାରାୟଣ, ତାପରେ ତମ ମା ଝିଅଙ୍କ କଥା।
ହଁ,
ନା କଣ କହୁଛ
ହଉ ହେଲା ଯେ, ହେଲେ ସବୁ ପରେ ଆମ ମା ଝିଅ ହଉଛୁ ତମର ଗୋଟାଏ ଅଙ୍ଗ।
ରାଣୀ?
ହେଲେ ଆମକୁ ତମେ ଭୁଲି ଯାଇ ସବୁବେଳେ ବ୍ୟସ୍ତ ରହୁଛ ପ୍ରଭୁ ନାରାୟଣଙ୍କ କାର୍ଯ୍ୟରେ।
କଣ କହିଲ ରାଣୀ? ଆରେ କଣ କହିଲ ତମେ? ତମ ମା ଝିଅଙ୍କୁ ମୁଁ ଭୁଲି ଯାଇଛି? ନାଇଁ ରାଣୀ ନାଇଁ, ତମେ ତ ଜାଣିଛ ସକାଳ ସନ୍ଧ୍ୟାରେ ପ୍ରଭୁଙ୍କ ପୂଜାର୍ଚ୍ଚନା ନ ସରିଲେ ମୋ ତୁଣ୍ଡ ଜଳସ୍ପର୍ଶ କରେ ନା।
ସ୍ୱାମୀ,
ତା ଛଡ଼ା ତମ ମା ଝିଅଙ୍କ କଥା ମୁଁ କେମିତି ଭୁଲିଗଲି?
ସ୍ୱାମୀ, ହଁ,
ଏ ରାଣୀ, ଏ ତମେ ତ ଆସିଲ, ହେଲେ ମୋ କନ୍ୟା କିରଣମାଳା?
ଆମ କନ୍ୟା କିରଣମାଳା, ତାମାନେ ତମର କଣ କିଛି ହେଲେ ମନେ ନାହିଁ?
ହଁ, ଆରେ ବାବା କେଉଁ କଥା?
ହେ ଭଗବାନ, ସତରେ ତମର କିଛି ବି ହେଲେ ମନେ ନାହିଁ?
ଆରେ ବାବା କେଉଁ କଥା?
ଆରେ ବାବା, ଆମ କିରଣମାଳା ବର୍ତ୍ତମାନ ମନ୍ଦିର ଯାଇଛି।
ଓ ମନ୍ଦିର ଯାଇଛି।
ହଁ, ସେ ତେବେ ମନ୍ଦିରରୁ ଫେରୁଥିବ।
ଆଚ୍ଛା
ହେଲେ ସ୍ୱାମୀ, ତମେ ତା କଥା କାହିଁ ଚିନ୍ତା କରୁଛ କହିଲ?
ରାଣୀ,
ଆରେ ମୁଁ ସିନା ତାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇନି, ହେଲେ ମୁଁ ଦିନେ ହେଲେ ଭାବିବାକୁ ଦେଇନି ଯେ ମୁଁ ତାର ସାବତ ମା ବୋଲି।
ରାଣୀ,
ସବୁବେଳେ ଭାବି ଆସିଛି ସେ ମୋ ନିଜ ଝିଅ ବୋଲି। ତା କଥା ତମେ ଜମା ହେଲେ ଚିନ୍ତା କରେନି ସ୍ୱାମୀ, ତାର କିଛି ଅସୁବିଧା ହବାକୁ ମୁଁ ଦେବିନି।
ମୁଁ ସବୁ କଥା ବୁଝିପାରୁଛି ରାଣୀ। ତମେ ମୋ କନ୍ୟାକୁ ଯେତିକି ସ୍ନେହ ମମତା ଭଲ ପାଇବା ଦେଇଛ, ହୁଏତ ତା ନିଜ ମା ଯଦି ବଞ୍ଚିଥାନ୍ତା ତାକୁ ସେତିକି ସ୍ନେହ ମମତା ଭଲ ପାଇବା ଦେଇନଥାନ୍ତା।
ସ୍ୱାମୀ,
ଏ ରାଣୀ, ତମ ମୁହଁରୁ ଏ କଥା ଗୁଡ଼ାକ ଶୁଣି ସାରିଲା ପରେ ଆଉ ତମକୁ ଦେଖି ସାରିଲା ପରେ ମୋ ମନ କଣ ହଉଛି ଜାଣିଛ?
କଣ ହଉଛି?
ଆରେ ବାବା, ସବୁଦିନ ପାଇଁ ବାନ୍ଧି ରଖନ୍ତି ତମକୁ ମୋ ବାହୁ ବନ୍ଧନ।
ଆରେ ଓହୋ, ଆରେ ଛାଡ଼, ଆରେ ବାବା ଛାଡ଼।
ମା, ପିତା, ମା, ପିତା, ମୁଁ ମନ୍ଦିର ଦିଅଁ ପୂଜା ସାରି ଫେରି ଆସିଲିଣି। ଏ ନିଅ, ମୁଁ ତୁମ ପାଇଁ ପ୍ରସାଦ ଆଣିଛି। ଏ ନିଅନ୍ତୁ ପିତା, ଏ ନିଅନ୍ତୁ।
ହେଲା ହେଲା, ଉଠ ଲବଙ୍ଗ।
ପିତା, ମାଙ୍କର କଣ ହୋଇଛି?
କିରଣ,
ମୁଁ ମାଙ୍କୁ ପ୍ରଣାମ କଲି, ଅଥଚ ସେ ମତେ କିଛି ନ କହି ସେପଟକୁ ମୁହଁ ବୁଲେଇ ଦେଲି।
ଏ ମା କିରା?
ପିତା, ତମେ ମାଙ୍କୁ ନିଶ୍ଚୟ କିଛି କହିଛ।
ନାଇଁ ରେ ମା, ତୋ ମନ୍ଦିରରୁ ଫେରିବା ଡେରି ହେବା ଦେଖିନା ତୋ ମା ମୋ ସହିତ ଝଗଡ଼ା ଆରମ୍ଭ କରିଦେଲାଣି, ଝଗଡ଼ା।
ହଁ,
ଏବେ ତୁ ତାକୁ ବୁଝା ରେ ମା, ଏବେ ତୁ ତାକୁ ବୁଝା।
ମା, ମୋ ଗେହ୍ଲି ମା, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହେଉଛୁ କହିଲୁ? ଆଉ ମୁଁ କଣ ତୋ ଛୋଟ ଝିଅ ସେ କିରଣମାଳା ହୋଇଅଛି ଯେ ମୋ ହାତ ଧରି ମତେ ବାଟ ଚାଲିବା ଶିଖେଇବୁ, ମୁଁ ଝୁଣ୍ଟି ପଡ଼ିଲେ ମତେ କୋଳେଇ ଧରିବୁ?
କିରଣ,
ଏଇ ଦେଖୁନୁ, ଏବେ ପରା ମୁଁ ବହୁତ ବଡ଼ ହେଇଗଲିଣି, ବହୁତ ବଡ଼ ହେଇଗଲିଣି ମୁଁ।
କିରଣ, ଆଲୋ ଏଇ ପିଲାମାନେ ଯେତେ ବଡ଼ ହେଲେ ମଧ୍ୟ ପିତାମାତାଙ୍କ ଆଗରେ ସବୁବେଳେ ଛୋଟ ହେଇ ରହିଥାନ୍ତି।
ମା,
ତା ଛଡ଼ା ଝିଅକୁ କଣ କେବେ ପାଖରେ ସାଇତି ରଖି ହବ ନା ଘିଅକୁ ପାଖରେ କେବେ ସାଇତି ରଖି ହବ କହିଲୁ?
ମା,
ତୁ ଠିକ କହିଛୁ ରେ ମା, ଦିନ ଆସିବ ତୁ ତୋ ପିତାମାତାକୁ ସବୁଦିନ ପାଇଁ ତୁ ପର କରିଦେଇ ଚାଲିଯିବୁ। ହଁ ରେ ମା, ସବୁଦିନ ପାଇଁ ତୁ ଆମକୁ ପର କରିଦେଇ ଚାଲିଯିବୁ।
ମା, ତାମାନେ ତମେ ମତେ ପର କରିଦେବା ପାଇଁ ବ୍ୟସ୍ତ ହେଉଛ? ନାଇଁ ମା, ମୋ ମନରେ ନିଷ୍ପତ୍ତି ନେଇ ସାରିଛି ମା। ମୋ ପିଣ୍ଡରେ ପ୍ରାଣ ଥିବା ଯାଏଁ ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ି କେବେ ହେଲେ କୁଆଡ଼େ ଯିବିନି।
କିରଣ,
ସଦା ସର୍ବଦା ତୁମରି ପାଖରେ ରହିବି, ଆଉ ତୁମରି ପାଖରେ ରହି ମୁଁ ସେବା କରିବି ତୁମରି ଚରଣ।
କିରଣ,
କିରଣ।
କିରଣ, ହଁ
ଆଉ ଏମିତି ସେବା କରିବି ଯେ ଏଇ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜା ଦେଖି କହିବେ, ଏ ତ ଆମ ଘର ନୁହଁ, ଏ ହେଉଛି ଆମ ଶ୍ରୀମନ୍ଦିର।
କିରଣ, କିରଣ।
ଏ ଘର ଆମ ଶ୍ରୀମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର। ଏ ଘର ଆମ ଶ୍ରୀମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର। କୋଟି ସୂତାରେ ବନ୍ଧାଇ ଜୀବନ, କୋଟି ସୂତାରେ ବନ୍ଧାଇ ଜୀବନ, ନ ଲାଗୁନି ଏଠି କେବେ କାହା ନଜର। ଏ ବଡ଼ ପିତା ହବଲ ଜଗତ ଜିତା, ମଥା ଛୁଇଁ ଦେ କଥା। ଇଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ହବଲ ଜଗତ ଜିତା, ମଥା ଛୁଇଁ ଦେ କଥା। ତୋ ଆମ ପାଇଁ, ତୋ ଆମ ପାଇଁ, ଆମେ ତୋ ପାଇଁ, ନ ଲାଗୁରେ ଏଠି କେବେ କାହାର ଡର। ଏ ଘର ଆମ ଶ୍ରୀମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର। ଏ ଘର ଆମ ଶ୍ରୀମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର। ଗୋଟିଏ ସୂତାରେ ବନ୍ଧାଏ ଜୀବନ, ଗୋଟିଏ ସୂତାରେ ବନ୍ଧାଏ ଜୀବନ, ନ ଲାଗୁନି ଏଠି କେବେ କାହାର ଡର। ଏ ଘର ଆମ ଶ୍ରୀମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର। ଏ ଘର ଆମ ଶ୍ରୀମନ୍ଦିର, ସେ ତ ସରଗଠୁ ଭାରି ସୁନ୍ଦର। ହେ ହେ ଲା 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 ଲା, ଆ ରା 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 ରା, ରୁ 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 ରୁ, ଆ ଲା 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 ଲା।
ନାଇଁ, ମୋ ମହାରାଣୀ ରକ୍ତ ମଞ୍ଜରୀ, ରକ୍ତରେ ଖେଳିବା ମୋର ହଉଛି ନୀତିଦିନିଆ ଅଭ୍ୟାସ। ଏ ବୃଦ୍ଧ ରାଜା ସୂର୍ଯ୍ୟନନ୍ଦ ଭାବିଛି ବସିବ ଏ ପାଞ୍ଚାଳ ରାଜ୍ୟର ରାଜ ସିଂହାସନ। ନେବି ନେବି ମୋ ଅପମାନର ତୋଠାରୁ ଗୋଟି ଗୋଟି କରି ପ୍ରତିଶୋଧ, କାହିଁକି ନା ମୁଁ ହଉଛି ମହାରାଣୀ ରକ୍ତ ମଞ୍ଜରୀ।